ଯିଏକି 23 ବର୍ଷ ହେଲା ରାଜ୍ୟ ସ୍ତରରେ ପ୍ରତିଭା ଚୟନ, ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ କରି ଆସୁଛି। ଆଜି ତାର ଉଦ୍ଯାପନୀ ଉତ୍ସବ ଥିଲା। ଆମ ଢେଙ୍କାନାଳର ଯିଏକି ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ଆସିଥିଲେ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଆସିଥିଲେ ଏବଂ ତା ସହିତ ମଧ୍ୟ ଆମର କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମହୋଦୟ ଆସିଥିଲେ ଏବଂ ତା ସହିତ ଆମର ଜିଲ୍ଲା ସଭାପତି ରାସବିହାରୀ ଭାଇ ସାହୁ ସେ ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର କର୍ମକର୍ତ୍ତାମାନେ ଥିଲେ। ଯେ ଆଜି ଆମେ ରାଜ୍ୟ ସ୍ତରରେ ଯେଉଁ 3 ଦିନ ଧରି ପ୍ରତିଭା ଚୟନ ଏବଂ ପ୍ରତିଭା ସମ୍ମାନ କରୁଥିଲୁ, ସେ କାର୍ଯ୍ୟକ୍ରମକୁ ଆଜି ଉଦ୍ଯାପନୀ ଉତ୍ସବରେ ତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଜି ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଥିଲା ତାକୁ ମଧ୍ୟ ପ୍ରତିଭା ଚୟନ ମାଧ୍ୟମରେ କରି ତାଙ୍କୁ ପୁରସ୍କାର ପ୍ରଦାନ କଲୁ। ଏ କାର୍ଯ୍ୟକ୍ରମ କେବଳ ଢେଙ୍କାନାଳ ବାସୀଙ୍କର ଏବଂ ଢେଙ୍କାନାଳ କଳା ସଂସ୍କୃତି ଭଲ ପାଉଥିବା ବ୍ୟକ୍ତିବିଶେଷଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ସମ୍ଭବ ହୋଇଛି। ତେଣୁ ଆମେ ଛୋଟିଆ କର୍ମୀଟିଏ ଅନୁଷ୍ଠାନର ଏ କାର୍ଯ୍ୟକ୍ରମ କରିବା ପାଇଁ ତ ସମସ୍ତଙ୍କର ସହଯୋଗ ପାଇଛୁ। ଏଭଳି ସହଯୋଗ ରହିଲେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବଜାୟ ରହିବ।
ମାଇକ୍ରୋ ମିଡିଆ ତରଫରୁ ଆୟୋଜିତ କପିଳାସ ମହୋତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ହେଇଥିଲା। ଏଇଟା 23ତମ ତାଙ୍କର କାର୍ଯ୍ୟକ୍ରମ ଥିଲା। ମୋର ସୌଭାଗ୍ୟ, ମୁଁ ପ୍ରତ୍ୟେକ ବର୍ଷ ଆସୁଛି, ଏଥର ବି ଆସିବାର ସୌଭାଗ୍ୟ ପାଇଲି। ବିଭିନ୍ନ କ୍ଷେତ୍ରରେ ପାରାଦୀପ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ତଥା ଅଥୟ ଭାଇଙ୍କ ତରଫରୁ, ମାଇକ୍ରୋ ମିଡିଆ ତରଫରୁ ଯେଉଁ ପ୍ରତିଭାବାନ ପିଲାମାନଙ୍କୁ ପୁରସ୍କୃତ କରାଯାଉଛି, ସେଥିରେ ସେମାନେ ଉତ୍ସାହିତ ହେବେ। ଆଗାମୀ ଦିନରେ ଆହୁରି ନୂଆ ପିଢ଼ି ଉତ୍ସାହିତ ହେବେ ଏବଂ ପ୍ରତିଭା ନିଜର ଦେଖେଇବାକୁ ସୁଯୋଗ ପାଇବେ, ଚିନ୍ତା ବି କରିବେ, ଆଗ୍ରହ କରିବେ। ଇଏ ଗୋଟେ ମୌକା, ଏ ଅବସର ଦେଉଥିବାରୁ ଅଥୟ ଭାଇଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦଉଛି। ମାଇକ୍ରୋ ମିଡିଆକୁ ଧନ୍ୟବାଦ। ମାଇକ୍ରୋ ମିଡିଆର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ସାର୍, ଆଜି ଅଷ୍ଟମ କପିଳାସ ମହୋତ୍ସବ ଉଦ୍ଘାଟନ ହେଇଛି, ଆପଣ ମଧ୍ୟ ସାମିଲ ହେଇଛି, କେମିତି ଦେଖୁଛନ୍ତି ମହୋତ୍ସବ?
ଆମକୁ ବହୁତ ଖୁସି ଲାଗୁଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଇକ୍ରୋ ମିଡ଼ିଆ ତରଫରୁ ଯେଉଁଟା ଆମର ହେଇଥିଲା, ସେଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନେ କରିଥିଲେ। NCC, NSS ବିଭିନ୍ନ ଅର୍ଗାନାଇଜେସନ ସେମାନେ ଆସିଥିଲେ। ତ ପ୍ରୋଗ୍ରାମଟା ବହୁତ ଭଲ ଭାବରେ କରିଛନ୍ତି ସେମାନେ। ଭଜନ ବି କରିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଯେଉଁ ମାନେ ପାହାଡ଼କୁ ଚଢ଼ିକି ସେମାନେ ଉପରକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଯେଉଁଟା କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିକିରି। ଏ ପ୍ରକାର ମାହୋଲ ମୁଁ ଆଗରୁ କେବେ ଦେଖିନଥିଲି, ଯାହାକି ସେମାନେ କରୁଛନ୍ତି। ଆମର ଯେଉଁ ତାଙ୍କର ମାଇକ୍ରୋମିଡ଼ିଆ ଡାଇରେକ୍ଟର ବି ଯିଏ କରୁଛନ୍ତି, ଆମର ଅକ୍ଷୟ ବାବୁ, ସେଇ ତାଙ୍କର ବହୁତ ସେଟା ବହୁତ ଭଲ ଲାଗିଲା। ଆଉ ମୁଁ ବହୁତ ଖୁସି ଲାଗିଲା ଯେ ଆମେ ଏଇ ପ୍ରୋଗ୍ରାମ ଆମେ ଆସିକି ଆଜି ତାଙ୍କର ପାଖରେ ଉପସ୍ଥିତ ରହିପାରିଛି।